ଜୟ ଜଗନ୍ନାଥ। ମା ମାନଙ୍କ ପାଇଁ ଆଜି ସୁନ୍ଦର କଥାଟିଏ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆପଣମାନଙ୍କର ଯୋଉ ଅଡୁଆ ବାଳ, ତାକୁ କେବେ ଆଜ୍ଞା ବିକ୍ରି କରନ୍ତୁ ନାହିଁ। ଯିଏ ଆପଣଙ୍କ ବାଳ କିଣିକି ନଉଛି ନା, ଆପଣଙ୍କୁ ଲୋଭ ଲାଗୁଛି 2000 3000 ଟଙ୍କା, ସେ ମୁଣ୍ଡ ଚୁଟିର ଓଜନ କେଜି, ତାକୁ ବିକ୍ରି କରିଦେଲେ 200 300 500 ଟଙ୍କା ହବ, ଆପଣ ଆଣିକି ଖର୍ଚ୍ଚ କରିଦେବେ। ମୋ ମୁଣ୍ଡର ଚୁଟି ବିକ୍ରି ମୁଁ ଆଜି 500 ଟଙ୍କା ଆଣିଛି। କେବେ ଆଜ୍ଞା ସେମିତି କରନ୍ତୁନି। ଆପଣ ଜାଣିଛନ୍ତି, ଏଇ ଚୁଟିକି ନେଇକି ଗୋଟେ ମଣିଷ ଆଜ୍ଞା ମନ୍ତ୍ରତନ୍ତ୍ରରେ ବ୍ୟବହାର କରିବ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହବ, ଆପଣ ବିଭିନ୍ନ ପ୍ରକାର ବିପଦ ଆପଦରେ ପଡ଼ିବେ, ଆପଣଙ୍କ ପରିବାର ମଧ୍ୟ ବହୁତ ବିପଦ ଆପଦରେ ପଡ଼ିବ, ବିଭିନ୍ନ ପ୍ରକାର ରୋଗ ହବ, ଯୋଉ ରୋଗର ମଧ୍ୟ ନିରାକରଣ ହବନି। ତେଣୁ ଏ ଅଡୁଆ ବାଳକୁ ବିକିଲା ବେଳେ ଟିକେ ଚିନ୍ତା କରିବେ। ଏ ଅଡୁଆ ବାଳ ଯୋଉମାନେ ବିକ୍ରି କରନ୍ତି, ତାଙ୍କୁ ସବୁବେଳେ ଅଭାବ ଅନାଟନ ଲାଗିକି ରହେ। ଏ ଅଡୁଆ ବାଳକୁ ଯୋଉମାନେ ବିକ୍ରି କରନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ତାକୁ ଭଲ ପାଆନ୍ତିନି ଆଜ୍ଞା। ଭଗବାନ ଯୋଉ ସୁନ୍ଦର ଶରୀର ଦେଇଛନ୍ତି, ଏ ଯୋଉ ଚୁଟିରୁ